ବସ୍ ଓ ଆରଟିଓ ଅଫିସରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କର ପଦକ୍ଷେପ। ଦିନକୁ 50 ଜଣରୁ ଅଧିକ ଲୋକଙ୍କୁ ଆରଟିଓ ଅଫିସ ଆସିବାକୁ ମନା କରାଯାଇଛି। କାଲିଠୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯାଇଛି। କେବଳ ଗାଡ଼ିର ଫିଟନେସ୍, ପରମିଟ୍ ଏବଂ ଟ୍ୟାକ୍ସ କଲେକ୍ସନ ଜାରି ରହିବ। ଏନେଇକି ସୂଚନା ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ସେହିଭଳି ଅତି ଆବଶ୍ୟକ ନଥିଲେ ଆରଟିଓ ନ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ମାସ୍କ ଯୋଗାଇବା ନେଇ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ। ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ ଦେବେ, ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କର କରିବା କଥା।
ଯାହାର କାମ ନାହିଁ ଆରଟିଓ ଅଫିସ, ଯାହାର ତାରିଖ ନାହିଁ, ସେମାନେ ନ ଆସିବାକୁ ଅପିଲ କରିବେ କି?
ଅପିଲ ନିଶ୍ଚିତ ଭାବରେ କରିବୁ ଯେ ଯାହାର ତାରିଖ ନାହିଁ ସେ ଜମା ସେ ଆରଟିଓ ଅଫିସକୁ ଭିଡ଼ ଜମାଇବା ଆଦୌ ଉଚିତ ନୁହେଁ।
କ୍ୟାପିଂ କରିବେ ଆପଣ, ପ୍ରତିଦିନ 50 ଲୋକ ଆସିବେ ଆରଟିଓ ଅଫିସ?
ପ୍ରାୟତଃ ଆମେ ସେ ତାର ଭିତରେ ଲିମିଟେସନ୍ ରଖିବୁ ଯେ ଅଧିକା ଲୋକକୁ କିଭଳି ଭାବରେ ନ ଆସିବେ, ଆଉ ଏ ଯେଉଁ ଯେହେତୁ ଅଧିକା ଗ୍ୟାଦରିଂ ଫଳରେ ହିଁ ୟାର ଇଏଟାକୁ ବଢ଼ିବ ବୋଲି ଯେଉଁ ଆଶଙ୍କା ହେଉଛି, ତାକୁ କମାଇବା ପାଇଁ ଆମେ ସେ ରେଷ୍ଟ୍ରିକ୍ସନ୍।